ଆପଣ ଦେଖୁଛନ୍ତି, ଇଏ ହେଉଛି ଡଙ୍ଗାସିଲ ଗାଁର ଚିତ୍ର, ଯେଉଁଠି 15 ପରିବାରକୁ 2 ଡିସିମିଲ ଲେଖାଏଁ ଜମି ଦିଆଯାଇଛି। ଆଉ ଏଇ 2 ଡିସିମିଲ ଜମିରେ ସେମାନେ ଇନ୍ଦିରା ଆବାସ ପାଇବା ପାଇଁ ଅନ୍ତତଃ ଯୋଗ୍ୟ ବିବେଚିତ ହେବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହେଶ୍ୱର ନାୟକ ଯୋଡ଼ି ହୋଇଛନ୍ତି। ମହେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯେତେବେଳେ ଗରିବଙ୍କ ପାଇଁ ପ୍ରଶାସନିକ ସ୍ତରରେ ଆପଣମାନେ ଉଦ୍ୟମ କରନ୍ତି, କିନ୍ତୁ ନିଜ ବ୍ୟକ୍ତିଗତ ଜମିକୁ ଦାନ କରିବା ପାଇଁ ଗୋଟିଏ ହୃଦୟ ଥିଲେ ହିଁ କରାଯାଇପାରେ। କାହିଁକି, କେମିତି କରିଛନ୍ତି ଏ କାମ ଆପଣ?
ଇନଫ୍ୟାକ୍ଟ ସେଟା ମୋ ବାପା ଲଙ୍ଗ ବ୍ୟାକ୍ ସେମାନଙ୍କୁ ଦାନ କରିଥିଲେ। ସେମାନେ ଜମିହୀନ ପରିବାର ଥିଲେ, ତ ସେମାନଙ୍କ ସରକାର ଯେତେବେଳେ ତାଙ୍କ ପାଇଁ ଘର ସାଙ୍କସନ କଲେ, ତାଙ୍କ ଜାଗା ନଥିଲା, ନିଜ ଲ୍ୟାଣ୍ଡ ନଥିଲା। ସେଥିପାଇଁ ବାପା ଦାନ କରିଥିଲେ ଏବଂ ସେଟା ଆମରି ରେକର୍ଡ ହିଁ ରହିଯାଇଥିଲା। ମୁଁ ତାକୁ କେବଳ ତାଙ୍କ ନାଁରେ ଖାଲି ପେପର ୱାର୍କ, କାଗଜପତ୍ର ଖାଲି କରିଦଉଛି। ରେକର୍ଡ ଅଫ ରାଇଟ୍ସ ପ୍ରିପେୟାର କରିବା ପାଇଁ ରେଜିଷ୍ଟ୍ରେସନ କରିଦେଲି ସେ ଜମି ଗୁଡିକ।
ତ ଆପଣ ଦେଖିଥିବେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଏବେ କେମିତି ଗାଁ ଗାଁରେ ଚାଲିଛି ମତାନ୍ତର ଆବାସ ଯୋଜନାକୁ ନେଇ। ଏଇ ଗରିବ ଲୋକମାନେ ଅନ୍ତତଃ ଇନ୍ଦିରା ଆବାସ ଘର ଖଣ୍ଡେ ବା ଅନ୍ୟ ପ୍ରଧାନମନ୍ତ୍ରୀ ପିଏମ୍ ଆବାସ ଘର ଖଣ୍ଡେ ପାଇପାରନ୍ତେ ଯଦି ଏମାନଙ୍କର ଜାଗା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଜାଗା ଦେଇଛନ୍ତି, ତାପରେ ଅନ୍ତତଃ ମାନେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ଏମିତି ଗୋଟେ ସମ୍ଭାବନା ତିଆରି ହେଉଛି କି?
ଆଜ୍ଞା, ସେମାନେ ଇନଫ୍ୟାକ୍ଟ ଘର ବି ସରକାରଠୁ ପାଇସାରିଛନ୍ତି, ଘର ବି କରିସାରିଛନ୍ତି। ସେଇ କିନ୍ତୁ ସେ ଜମି ଆମର ରେକର୍ଡ ଅଫ ରାଇଟ୍ସରେ ରହିଯାଇଥିଲା, ସେଟାକୁ ମୁଁ ବର୍ତ୍ତମାନ ଟ୍ରାନ୍ସଫର କରିଦେଉଛି।
ତ
ବାପା ସେଟା ଦାନ କରିବା ପରେ ସେମାନେ ଘର କରିସାରିଛନ୍ତି।
କେତେ ଜମି ଆଉ କେତୋଟି ପରିବାରକୁ ଦେଇଛନ୍ତି ଆପଣ?
ସେଇଟା 30ଟା ପରିବାରକୁ ଦେଇଛନ୍ତି, 15 ଆଦିବାସୀ ଏବଂ 15 ତଫସିଲଭୁକ୍ତ ଜାତି ଲୋକମାନଙ୍କୁ। ପ୍ରତ୍ୟେକଙ୍କୁ 2 ସେଣ୍ଟ ଲେଖାଏଁ ଦିଆହେଇଛି ଜମି। ଏବଂ ତାଙ୍କ ପାଇଁ ସେ ରାସ୍ତା ଏବଂ ଅନ୍ୟାନ୍ୟ ମାନେ ରାସ୍ତା ପାଇଁ ବୋଲିକି 13 ସେଣ୍ଟ, ଏମିତି ହେଇକି 73 ସେଣ୍ଟ ଜାଗା ଦିଆହେଇଛି।
ତ ବର୍ତ୍ତମାନ ସମୟରେ ଏଇ ଜମିର ବଜାର ମୂଲ୍ୟ କେତେ ହେବ, ମୋଟ ଜମିର?
ବଜାର ମୂଲ୍ୟ ସେଠି ପର ଏକର ମାନେ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 10 ଲାଖ per acre. This is 73 cent.
ତ ଟୋଟାଲ ପାଖାପାଖି କେତେ ହେବ ଏହାର ମୂଲ୍ୟ ଏ ଜମିର?
73 cents into 20,000, almost like ସେଟା ହେଇଯିବ 7 ଲକ୍ଷ ଖଣ୍ଡେ ହେଇଯିବ, 7 ଲକ୍ଷ ପ୍ଲସ୍ ହେଇଯିବ।
ଓକେ, ସରକାରୀ ହିସାବରେ 7 ଲକ୍ଷ, ବ୍ୟକ୍ତିଗତ ସ୍ତରରେ ଅଧିକରେ ବିକ୍ରି ହେଉଥିବ। ତ ଆପଣ ଯେତେବେଳେ ଏହାକୁ ଦାନ କରିଛନ୍ତି, ପରିବାର ସମସ୍ତଙ୍କର ସହମତି ଥିଲା କି ଅନ୍ୟ ଭାଇ ଭଉଣୀମାନଙ୍କର ବି ସହମତି ଥିଲା କି?
ହଁ, ସମସ୍ତେ ସହମତି କରିଛନ୍ତି। ସମସ୍ତେ ସେଇଟା ସମସ୍ତେ ତ ଯାଇପାରିବେନି। ମତେ ମା, ମୋର ଚାରିଟା ଭଉଣୀ ଅଛନ୍ତି। All are in government job. ସେମାନେ ମତେ ଅଥରାଇଜ କଲେ ଏବଂ ସେଟା ତାଙ୍କ ନାଁରେ ରେକର୍ଡ କରିବା ପାଇଁ ଗଲି କି ମୁଁ।
ତ କେତେ ଦିନ ହେଲା ଏଇ ପରିବାର ଗୁଡ଼ିକ ଏଇ ଜାଗାରେ ରହୁଛନ୍ତି, ରହୁଥିଲେ?
ବହୁତ ଦିନ ହେଇଗଲାଣି, ବହୁତ ମାନେ 90sରୁ ରହିଛନ୍ତି ସେମାନେ।
ଆଚ୍ଛା, ଆପଣଙ୍କର ମନେ ଥିବ ପ୍ରେମଚାନ୍ଦ ଗୋଟିଏ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ, ଯେତେବେଳେ ବିଭିନ୍ନ ସମୟରେ କଥା ଆସୁଥିଲା ଯେ ଯେଉଁମାନଙ୍କର ଅଧିକ ଜମି ଅଛି ସେମାନେ ଅନ୍ତତଃ ଅନ୍ୟମାନଙ୍କୁ ଦାନ କରନ୍ତୁ। ତ ସେଇ ଆଧାରରେ ଯେମିତି ଆପଣଙ୍କର ବାପା ଦାନ କରିଥିଲେ, ଆପଣ ତାକୁ ରେକର୍ଡ ଅଫ୍ ରାଇଟ୍ସରେ ପରିବର୍ତ୍ତନ କଲେ, ଏମିତି ଏବେ ବି ଅନେକ ଜମିଦାର ଲୋକ ଅଛନ୍ତି ଯେଉଁମାନଙ୍କର ଅନେକ ଜମି ଅଛି, ଏମିତି ଅନେକ ଭୂମିହୀନ ବି ଅଛନ୍ତି ସମାନ ଜାଗାରେ। ତ ଯେଉଁମାନଙ୍କର ଅଧିକା ଜମି ଅଛି ସେମାନେ ଅନ୍ୟମାନଙ୍କୁ ଦାନ କରିବାର ଗୋଟେ ଆହ୍ୱାନ ଦେବେ କି ଆପଣ ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ। ଇନଫ୍ୟାକ୍ଟ କିଛି ଯଦି ଅଧିକା ଜମି ଆମ ପାଖରେ ରହୁଛି, କିଛି ଲୋକଙ୍କୁ ଦେଇଦେଲେ ତାଙ୍କର ଜୀବନ ଗୋଟେ ମାନେ ସରଳ ହେଇଯିବ, ସୁଗମ ହେଇଯିବ। ନିଶ୍ଚିତ ଆମେ ସାହାଯ୍ୟ କରିବା ଦରକାର। ସମସ୍ତେ ସାହାଯ୍ୟ, ଯେ ବି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯାହା ପାଖରେ ଟିକେ ଅଧିକା ବୋଲି ଅଛି ବୋଲି ଫିଲ୍ କରୁଛନ୍ତି, ସେମାନେ ନିଶ୍ଚୟ ଦାନ କରିବା ଉଚିତ।
ଆମେ କହୁଛେ ଯେ ଧନୀ ବାସ କରୁଥିବା ଗୋଟିଏ ଗରିବ ଦେଶ ଭାରତ ବୋଲି। ଏଠି 90% ସମ୍ପତ୍ତି 10% ଲୋକଙ୍କ ପାଖରେ, ଆଉ 10% ସମ୍ପତ୍ତି ଦେଶର 90% ଲୋକଙ୍କ ପାଖରେ। ଆପଣଙ୍କ ପରି ଯଦି ଏମିତି ଲୋକ ବାହାରି ଆସନ୍ତି, ବଦାନ୍ୟତା ଦେଖାନ୍ତି ଏବଂ ଯଦି ଅଧିକା କିଛି ଅଛି ଆଉ ନିଜର କିଛି ବିଶେଷ କ୍ଷତି ହେଉନି ଅନ୍ୟମାନଙ୍କୁ ଦାନ କରନ୍ତି, ତାହେଲେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ କି?
ହଁ, ନିଶ୍ଚିତ।
ଓକେ, ଆଚ୍ଛା, ଯେତେବେଳେ ଆପଣ ସେମାନଙ୍କ ନାଁକୁ ରେକର୍ଡ କରିଦେଲେ, ସେମାନଙ୍କ ନାଁରେ କାଗଜପତ୍ର ପଟ୍ଟା ଆସିବ, ସେମାନେ ସେଇ ଘରର ସ୍ଥାୟୀ ମାଲିକ ବର୍ତ୍ତମାନ ସମୟରେ ପାଲଟି ଯାଉଛନ୍ତି, କ'ଣ କହି ଆପଣମାନଙ୍କୁ ଧନ୍ୟବାଦ ସାଧୁବାଦ ଜଣାଇଲେ?
ନାଇଁ, କିଛି ନାହିଁ, ଏଇଟା ତ କେବଳ ସେଲ୍ଫ ସାଟିସ୍ଫାକ୍ସନ, ନିଜେ ନିଜେ ହିଁ ଖୁସି ଲାଗିବ, ବହୁତ ଆନନ୍ଦ ମିଳିବ।
ଆଚ୍ଛା, ଗାଁରେ ଆପଣଙ୍କର ଆହୁରି ଅଧିକ ଏମିତି ପୈତୃକ ଜମି ବାଡ଼ି ଅଛି କି ବା ସ୍ଥାବର ସମ୍ପତ୍ତି?
ଜମିବାଡ଼ି ଯାହା ବି ଅଛି, ଇନଫ୍ୟାକ୍ଟ ଆମର ଭାଗ ବଣ୍ଟା କଲେ ତ କମ ପଡିବ। ବଟ୍ ଫିର ବି ବାପା ଦେଇଛନ୍ତି, ବାପା ଦେଇଥିବା ଜିନିଷକୁ ଆମେ ତାକୁ ପେପର ୱାର୍କ ଖାଲି ତାଙ୍କ ନାଁରେ କେମିତି ରେକର୍ଡ ଅଫ ରାଇଟ୍, ତାଙ୍କ ନାଁରେ କେମିତି ପଟ୍ଟା ଅଧିକାର ସତ୍ୱ ମାନେ ମାଲିକାନା ଆସିବ, ସେଇଟା ହିଁ ଆମେ ଚେଷ୍ଟା କରୁଛୁ ଅଧିକା।
ନାଇଁ, ଆପଣ ଶିକ୍ଷିତ, ଆପଣ ସରକାରୀ କର୍ମଚାରୀ, ଜଣେ ବରିଷ୍ଠ ସରକାରୀ ଅଧିକାରୀ, ଏସବୁ ପାଇଁ ଆପଣ କରିପାରିଲେ କି? ବିଭିନ୍ନ ସମୟରେ ଆପଣ ଦେଖିବେ ଛୋଟ ଛୋଟ ଜମିବାଡ଼ି ପାଇଁ, ଘର ପାଇଁ କେତେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି, ବାପା ପୁଅ ଭିତରେ ଗଣ୍ଡଗୋଳ ହେଉଛି, କିନ୍ତୁ ବାପା ଦେଇଥିବା ଜମିକୁ ଅନ୍ୟକୁ ଦାନ କରିବା ସେ ମାନସିକତା ଦରକାର। ଯେହେତୁ ରେକର୍ଡ ଆପଣଙ୍କ ନାଁରେ ଅଛି, ଆପଣ ଚାହିଁଲେ ବି ତାକୁ ପ୍ରତ୍ୟାଖ୍ୟାନ କରିପାରିଥାନ୍ତେ, ଇଏ ଆମ ଜାଗା ବୋଲି କହିପାରିଥାନ୍ତେ, କିନ୍ତୁ ଶିକ୍ଷା ଆଉ ଆପଣଙ୍କର ବ୍ରଡନେସ୍ ଏଇ ଏମିତି ଗୋଟେ କାମ କରିବା ପାଇଁ ଆପଣଙ୍କୁ ଆଗକୁ ନେବା ପାଇଁ ବାଧ୍ୟ କଲା କି ବା ପ୍ରେରଣା ଦେଲା କି?
ହଁ, ଶିକ୍ଷିତ ତ ନିଶ୍ଚିତ ଅଛୁ ଏବଂ ବାପା ଯେହେତୁ ଦେଇଛନ୍ତି, ଇନଫ୍ୟାକ୍ଟ ବାପା ଗୁଡାଏ ଜମି ଆଗରୁ ବି ଦେଇଛନ୍ତି। ଆମ ଗାଁରେ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ବି ଅଛି, ଓମେନ୍ସ ମାନେ ଗର୍ଲସ ହାଇ ସ୍କୁଲ, ସେଥିପାଇଁ ବୋଲିକି 7 ଏକର ଜମି ଦେଇଛନ୍ତି। ମେଡିକାଲ ପାଇଁ ବୋଲିକି ମଧ୍ୟ 2 ଏକର 2.5 ଏକର ଜମି ଦେଇଛନ୍ତି। ଆଉ ଏଇଟା ବି ଗୋଟେ ହେଇଥିଲା, ଦିଆ ହେଇଛି। ସେଗୁଡାକର ଆଗରୁ ହେଇଯାଇଛି ରେକର୍ଡ ଅଫ ରାଇଟ୍, ଏଇଟା ହେଇନଥିଲା। ଆଉ ବାପା ତ ଦେଇଛନ୍ତି, ଆମେ ତାଙ୍କ ନାଁରେ ମାଲିକାନା କରେଇ ଦେବାଟା ଆମର ଦାୟିତ୍ୱ ଅଛି।
ମହେଶ୍ୱର ବାବୁ, ଯେମିତି ବାପା ଦେଇଥିଲେ ଆପଣ ତାକୁ ତାଙ୍କ ନାଁକୁ ନେଲେ, ସେମିତି ଆପଣ ବି କାହାକୁ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଭାବୁଛନ୍ତି କି, ଯୋଉ କଥାକୁ ନେଇ ଗର୍ବ କରିବେ ଆପଣଙ୍କର ଉତ୍ତର ପିଢ଼ି, ଆପଣଙ୍କର ପୁଅ ଝିଅମାନେ?
ଅନ୍ତତଃ ସେଇ କଲୋନୀ ଯୋଉଟା ହେଇଛି 30ଟା ପରିବାର ପାଇଁ, ସେଠି ମୁଁ ଆଉ ଥରେ ମୁଁ ପରମିସନ ନେଇକରି ସେମାନଙ୍କୁ ଗୋଟେ ସେଠି ଅଙ୍ଗନବାଡି ଏବଂ ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ ବୋଲିକି ସେ ଜାଗା କରିଦେବା ପାଇଁ ମୁଁ ସ୍ଥିର କରିଛି। ସେଟା ସର୍ଟଲି କେବେ ଗୋଟେ କରିବି ସୁବିଧା ମିଳିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ୍ୱର ନାୟକ, ଅତିରିକ୍ତ ଜିଲ୍ଲାପାଳ ମାଲକାନଗିରି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛି, ଗୋଟେ ଆତ୍ମତୃପ୍ତି ମିଳେ ଅନ୍ୟକୁ ସାହାଯ୍ୟ କଲେ। ବାପା ଯେହେତୁ ଏତେ ଜମି ଦାନ କରିଛନ୍ତି ଆଉ ଦାନ ଦିଆଯାଇଛି, ଫିଜିକାଲି ସେମାନେ ତାକୁ ଅକ୍ତିଆର କରିଛନ୍ତି, ଘର କରିଛନ୍ତି, କିନ୍ତୁ ରେକର୍ଡ଼ ଏମାନଙ୍କ ନାଁରେ ରହିଛି। ତେଣୁ ରେକର୍ଡ଼କୁ ବର୍ତ୍ତମାନ ସମୟରେ ସେମାନଙ୍କ ନାଁକୁ ପରିବର୍ତ୍ତନ କରିଛନ୍ତି ଆଉ ଇଏ ତାଙ୍କୁ ଚରମ ଆତ୍ମତୃପ୍ତି ଦେଇଛି ବୋଲି ସ୍ପଷ୍ଟ କରୁଛନ୍ତି ମହେଶ୍ୱର ନାୟକ।